ଭୋଗରାଇ ପଂଚାୟତ ସମିତିର ଚତୁର୍ଥ ବୈଠକ। ବ୍ଲକ ପ୍ରଶାସନ ବିରୋଧରେ ଏକାଧିକ ଅଭିଯୋଗ ଓ ପ୍ରବଳ ଉତ୍ତେଜନା। ଜନସ୍ୱାର୍ଥକୁ ଆଖିରେ ରଖି ବୈଠକରେ ନିଆଗଲା ସକାରାତ୍ମକ ନିଷ୍ପତ୍ତି। ବାଲେଶ୍ୱର ଜିଲ୍ଲା ଭୋଗରାଇ ପଂଚାୟତ ସମିତିର ଚତୁର୍ଥ ବୈଠକ ବୁଧବାର ଅନୁଷ୍ଠିତ ହୋଇଯାଇଛି। ପଞ୍ଚାୟତ ସମିତି ଅଧ୍ୟକ୍ଷ ପ୍ରବୀର କୁମାର ଗିରିଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ଏହି ବୈଠକରେ ଉପାଧ୍ୟକ୍ଷା ମୀନାରାଣୀ ସାସମଲ, ବିଡିଓ ଶଙ୍କର ପଟ୍ଟନାୟକ, ଏ ବିଡିଓ ଶରତ କୁମାର ମୁଦୁଲି, ଗୋଷ୍ଠୀ ଶିକ୍ଷା ଅଧିକାରୀ କମଳଲୋଚନ ବିଶ୍ୱାଳ, ଅତିରିକ୍ତ ତହସିଲଦାର ଗଦାଧର ସେଠୀ, ଭୋଗରାଇ ସିଡିପିଓ ପବିତ୍ରା ହାଜିରା, ଜଳେଶ୍ୱରପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଅଧୀକ୍ଷକ ଡାକ୍ତର କମଳାକାନ୍ତ ଜେନା, ବ୍ଲକର ସହକାରୀ ନିର୍ବାହୀ ଯନ୍ତ୍ରୀ ଇଞ୍ଜିନିୟର ସୁଦୀପ୍ତ କୁମାର ରାଉତ ଓ ଇଞ୍ଜିନିୟର ପପୁ ଭୂୟାଁ, ଭୋଗରାଇ 1ର ସିଡିପିଓ ବନଲତା ମହାନ୍ତି, ବ୍ଲକର ସହକାରୀ କୃଷି ଅଧିକାରୀ ବିଶ୍ୱନାଥ ମଣ୍ଡଳ, ବ୍ଲକ ଖାଉଟି ଓ ଯୋଗାଣ ଅଧିକାରୀ ସମେଶ୍ୱର ବେହେରା, ଜଳ ଓ ପରିମଳ ବିଭାଗର କନିଷ୍ଠ ଯନ୍ତ୍ରୀ ହରିପ୍ରିୟା ମହାନ୍ତ, ପୂର୍ତ୍ତ ବିଭାଗ କନିଷ୍ଠ ଯନ୍ତ୍ରୀ ଅନିଲ କୁମାର ଦାସ ପ୍ରମୁଖ ଯୋଗଦେଇ ବିଭାଗୀୟ ବିଭିନ୍ନ ତଥ୍ୟ ଉପସ୍ଥାପନ କରିଥିଲେ। ଗତ ଜାନୁଆରୀ 18ରେ ତୃତୀୟ ବୈଠକ ଅନୁଷ୍ଠିତ ହୋଇଥିବା ବେଳେ ଏହାର 8 ମାସ ପରେ ଚତୁର୍ଥ ବୈଠକ ଅନୁଷ୍ଠିତ ହେବା ଏବଂ ବୈଠକ ପାଇଁ ଅଧିକାଂଶ ସରପଞ୍ଚ ଓ ପଞ୍ଚାୟତ ସମିତି ସଦସ୍ୟ ସଦସ୍ୟାଙ୍କୁ ବିଧିବଦ୍ଧ ନୋଟିସ୍ ଦ୍ୱାରା କିମ୍ବା ଫୋନ୍ ମାଧ୍ୟମରେ ସୂଚିତ କରାନଯାଇଥିବା ଘଟଣାକୁ ନେଇ କୁମ୍ଭାରମୂଳି ପଞ୍ଚାୟତ ସମିତି ସଦସ୍ୟ ଆଶିଷ ପାତ୍ର, ପସରବିନ୍ଧା ସରପଞ୍ଚ ସୁମନ୍ତ ବେହେରା, ଟୁକୁରି ହାଜିରା ସରପଞ୍ଚ ଉପେନ୍ଦ୍ର ସାହୁ, ସିଆରୁଇ ପଞ୍ଚାୟତର ସମିତି ସଦସ୍ୟ ଆଶିଷ ମହାନ୍ତି, ପୁଟିଣା ସରପଞ୍ଚ ପ୍ରଫୁଲ୍ଲ ଘଡ଼ାଇ, ବାଲିମ ସରପଞ୍ଚ ଦୀପକ କୁମାର ଜେନା ପ୍ରମୁଖଙ୍କ ସମେତ ଉପସ୍ଥିତ ସମସ୍ତ ସଦସ୍ୟ ସଦସ୍ୟା ପ୍ରବଳ ହଙ୍ଗାମା କରିଥିଲେ। ଏହାସହ ବ୍ଲକ ପ୍ରଶାସନର ଖାମଖିଆଲି ଓ ନିର୍ବାଚିତ ଜନପ୍ରତିନିଧିଙ୍କ ଅଣଦେଖା ଓ ଅବହେଳା ମନୋଭାବକୁ ତୀବ୍ର ସମାଲୋଚନା କରିଥିଲେ। ସ୍ୱାସ୍ଥ୍ୟ ବିଭାଗ ଆଲୋଚନାରେ ସାମ୍ପ୍ରତିକ ସମୟରେ ଭୋଗରାଇ ବ୍ଲକର ବିଭିନ୍ନ ଗାଁରେ ଅଣାୟତ୍ତ ଡେଙ୍ଗୁ ସଂକ୍ରମଣ ଏବଂ ଗାଁ କଲ୍ୟାଣ ସମିତିର କୋମା ଅବସ୍ଥାକୁ ନେଇ ପ୍ରବଳ ହଟ୍ଟଗୋଳ ସୃଷ୍ଟି ହୋଇଥିଲା। ଏହା ସହିତ ସମସ୍ତ ପିଏଚ୍ସି ଓ ସିଏଚ୍ସିରେ ଡାକ୍ତର ଓ ସ୍ୱାସ୍ଥ୍ୟ କର୍ମଚାରୀ ଅଭାବ ଉପରେ ବିଶେଷ ଗୁରୁତ୍ୱ ଦିଆଯାଇଥିଲା। ଅତି ଶୀଘ୍ର ଜଳେଶ୍ୱରପୁର ସିଏଚ୍ସି ପରିସରରେ ଥିବା ରକ୍ତ ସଂରକ୍ଷଣ କେନ୍ଦ୍ରକୁ କାର୍ଯ୍ୟକ୍ଷମ କରିବାକୁ ଉପସ୍ଥିତ ସଦସ୍ୟ ସଦସ୍ୟାମାନେ ଜୋରଦାର ଦାବି କରିଥିଲେ। କୃଷି ବିଭାଗ ଆଲୋଚନା ବେଳେ ଚଳିତ ଖରିଫ ଋତୁରେ ଭୋଗରାଇର ସମୁଦାୟ 17,500 ହେକ୍ଟର ଜମିରେ ଧାନ ଚାଷ ଓ 1440 ହେକ୍ଟର ଜମିରେ ଅଣଧାନ ଚାଷ ପାଇଁ ନିଆଯାଇଥିବା ଟାର୍ଗେଟ ପୂରଣ ହୋଇଥିବା ନେଇ ବ୍ଲକର ଅତିରିକ୍ତ କୃଷି ଅଧିକାରୀ ଶ୍ରୀ ମଣ୍ଡଳ ସୂଚନା ଦେଇଥିବା ବେଳେ ସମସ୍ତ ତଥ୍ୟ କେବଳ କାଗଜ କଲମରେ ସୀମିତ ବୋଲି ଉପସ୍ଥିତ ଜନପ୍ରତିନିଧିମାନେ ଅଭିଯୋଗ କରିଥିଲେ। ଏହା ସହିତ କୃଷି ବିଭାଗର ବିଭିନ୍ନ ଯୋଜନା ଓ ସରକାରୀ ସହାୟତା ସମ୍ପର୍କରେ ସରପଞ୍ଚ ଓ ପଞ୍ଚାୟତ ସମିତି ସଦସ୍ୟ ସଦସ୍ୟାଙ୍କୁ କୌଣସି ତଥ୍ୟ କିମ୍ବା ସୂଚନା ଦିଆଯାଉନାହିଁ ବୋଲି ଅଭିଯୋଗ ଆଣିଥିଲେ। ଶିକ୍ଷା ବିଭାଗ ଆଲୋଚନାରେ ବିଭିନ୍ନ ସ୍କୁଲର ଛୋଟ ବଡ଼ ମରାମତି ଓ ଶୌଚାଳୟ ନଥିବାର 28ଟି ସ୍କୁଲରେ ତୁରନ୍ତ ଏହା ନିର୍ମାଣ କରିବା ପାଇଁ ବିଇଓ ଶ୍ରୀ ବିଶ୍ୱାଳ ସରପଞ୍ଚମାନଙ୍କୁ ନିବେଦନ କରିଥିଲେ। ଅନ୍ୟପକ୍ଷରେ ଆଦର୍ଶ ବିଦ୍ୟାଳୟର ହଷ୍ଟେଲ ନିର୍ମାଣ ପାଇଁ ଚିହ୍ନଟ ଜମିରେ ବନ ବିଭାଗ ସହିତ ସୃଷ୍ଟି ହୋଇଥିବା ବିବାଦକୁ ଶୀଘ୍ର ତୁଟେଇବା ପାଇଁ ଉପସ୍ଥିତ ଜନପ୍ରତିନିଧିମାନେ ଦାବି କରିଥିଲେ। ଏ ସମ୍ପର୍କରେ ଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କରାଯିବ ବୋଲି ଗୃହରେ ନିଷ୍ପତ୍ତି ହୋଇଛି। ସେହିପରି ମହିଳା ଓ ଶିଶୁ ବିକାଶ ବିଭାଗର ଆଲୋଚନାରେ ବହୁ ଅଙ୍ଗନବାଡ଼ି କେନ୍ଦ୍ର ଗୃହ ନିର୍ମାଣ ହୋଇନପାରିବା ଏବଂ ପରିଚାଳନା କ୍ଷେତ୍ରରେ ବିଭାଗୀୟ ଦୁର୍ବଳତାକୁ ନେଇ ବିଭିନ୍ନ ପ୍ରଶ୍ନ ହୋଇଥିଲା। ଖାଉଟି ଓ ଯୋଗାଣ ବିଭାଗ ଉନ୍ନୟନ କାର୍ଯ୍ୟ ଏବଂ ଜଳ ଓ ପରିମଳ ବିଭାଗ ସମ୍ପର୍କରେ ଆଲୋଚନା ହୋଇଥିଲା। ବିଶେଷ ଭାବେ ଏସିଆ ମହାଦେଶର ସର୍ବବୃହତ୍ ଶିବଲିଙ୍ଗ ବାବା ଭୂଷଣ୍ଡେଶ୍ୱର ମହାଦେବଙ୍କ ନୂତନ ମନ୍ଦିର ନିର୍ମାଣ ସମ୍ପର୍କରେ ଆଲୋଚନା ହୋଇଥିଲା। ଏହା ସହିତ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟରେ ଅତ୍ୟଧିକ ପିସି ନିଆଯାଉଥିଲା ବେଳେ ଏହା ଉପରେ ନିୟନ୍ତ୍ରଣ ଲଗାଇବାକୁ ଗୃହ ପକ୍ଷରୁ ଦାବି କରାଯାଇଥିଲା। ଏହା ବ୍ୟତୀତ ସମସ୍ତ ଉନ୍ନୟନମୂଳକ କାର୍ଯ୍ୟର ଶେଷ ହେବା 5-6 ମାସ ପରେ ବିଲ୍ ହେଉଥିବା ଘଟଣାକୁ ନେଇ ପ୍ରବଳ ବିରୋଧ ହୋଇଥିଲା ବେଳେ ଏବେ ସର୍ବାଧିକ ଏକ ମାସ ମଧ୍ୟରେ ବିଲ୍ ଅର୍ଥ ପ୍ରଦାନ କରିବେ ବୋଲି ବ୍ଲକ ସହକାରୀ ନିର୍ବାହୀ ଯନ୍ତ୍ରୀ ଶ୍ରୀ ରାଉତ ଗୃହକୁ ପ୍ରତିଶ୍ରୁତି ଦେଇଥିଲେ। ବ୍ଲକ ପ୍ରଶାସନ ବିରୋଧରେ ଏକାଧିକ ଅଭିଯୋଗ ଓ ପ୍ରବଳ ଉତ୍ତେଜନା ମଧ୍ୟରେ ଏହି ବୈଠକ ସକାରାତ୍ମକ ନିଷ୍ପତ୍ତି ଗ୍ରହଣ ପୂର୍ବକ ଶେଷ ହୋଇଥିଲା।
କୁମାର ଗିରି, ପଞ୍ଚାୟତ ସମିତି ଅଧ୍ୟକ୍ଷ ଭୋଗରାଇ। ଆମେ ତ ତାଙ୍କୁ ଡିସ୍କସନ୍ କଲେ ଏବଂ ତାଙ୍କୁ ମଧ୍ୟ ୱାର୍ଣ୍ଣିଂ ଦିଆଗଲା। ତେଣୁ ସେ କଥାର କିଛି ନାହିଁ। ପଞ୍ଚାୟତ ସମିତି ବୈଠକ PRI ମେମ୍ବରମାନଙ୍କର ସେଇଟା ହେଉଛି ମାନେ 2 ମାସ 3 ମାସରେ ସେମାନେ ପ୍ରତି ପଞ୍ଚାୟତର ପ୍ରତିନିଧିତ୍ୱ କରୁଛନ୍ତି। ସେମାନେ ତାଙ୍କର ଗ୍ରିଭେନ୍ସ ଜଣାଇବେ ଏବଂ ସେଠି ସବୁ ବିଭାଗ ଅଧିକାରୀ ତାଙ୍କୁ ଉତ୍ତର ଦେବା ପାଇଁ ସେମାନେ ବାଧ୍ୟ। ଏଇଟା ହେଉଛି ଦେଖନ୍ତୁ, ସେ ଗୋଟେ କ'ଣ କେମିତି ଉତ୍କ୍ଷିପ୍ତ ହେଇଗଲେ, ସେ ପାଇଁ ଆମେ ତ ତାଙ୍କୁ ୱାର୍ଣ୍ଣିଂ ମଧ୍ୟ ଦେଲୁ, କହିଲୁ। ସେ ତାପରେ ମଧ୍ୟ ସେ ନିଜେ ନିଜକୁ ମଧ୍ୟ
ଆପଣ ଏ ବାବଦରେ କଲେକ୍ଟରକୁ ଲେଖିବେ କି?
କଲେକ୍ଟରକୁ ତ ଆମେ ସେ ବାବଦରେ ନିଶ୍ଚିତ ତାଙ୍କୁ ଥରେ ୱାର୍ଣ୍ଣିଂ ଦିଆହେଇଛି, ମାନେ ଯେ ପରବର୍ତ୍ତୀ ସମୟରେ ଏଭଳି କିଛି ଆସେ ତେବେ ନିଶ୍ଚିତ ଭାବରେ ଉପରକୁ ଜଣାଇବୁ।
ବିଡିଓ ଉତ୍କ୍ଷିପ୍ତ ହେବାର ହେଉଛି ଆଜିକା ଡେଟ୍ରେ ସରକାର ଯେଉଁ ରାଜ ଚଲେଇଛି, ମାନେ ରାଜତନ୍ତ୍ର ଚାଲିଛି, ବର୍ତ୍ତମାନ ଗଣତନ୍ତ୍ର ନାହିଁ, ରାଜତନ୍ତ୍ର ଚାଲିଛି, ଯେଉଁଟା ପାଣ୍ଡିଆନଠୁ ଆରମ୍ଭ କରି କଲେକ୍ଟର ପର୍ଯ୍ୟନ୍ତ। ଆଜି ବିଡିଓ ଯେଉଁ ଚଲେଇଛନ୍ତି, ଆଗାମୀ ଦିନରେ ଗ୍ରିଭାନ୍ସ ଯେଉଁ ହୋଇଥିଲା, ମାନେ ଭୋଗରାଇ ବ୍ଲକର ଚେୟାରମ୍ୟାନ୍ ଜାଣିନାହାନ୍ତି, ଚେୟାରମ୍ୟାନ୍ ଡକାଯାଇନି, ଚେୟାରମ୍ୟାନ୍ ବିନା ଅନୁମତିରେ ଏଠି ହେଇଛି। ସେ ବାବଦରେ ତାଙ୍କ ମନମୁଖୀ ଚାଲିଛି। ଆଜି ତାଙ୍କ ଅପ୍ରିୟ ସତ୍ୟତା କହିଲା ବେଳକୁ ତାଙ୍କ ଦେହକୁ ଲାଗିଲେ। ଆଜି ଆମେ PRI member ଆସିଲେ ବିଡିଓଙ୍କୁ ଆମେ କେବେ ଦେଖିବା ପାଇଁ ପାଉନୁ। ସକାଳୁ ସାଧାରଣ ଲୋକ ଆଜି ବାଲିରୁ ଆପଣ ଚାଲିବା ଏନ୍ଏମ୍ ପଡ଼ିଆ ସବୁ PRI member ଆସନ୍ତି, ସାଧାରଣ ଲୋକ ଆସନ୍ତି, ସକାଳ ଟାଇମ୍ରେ ଆସନ୍ତି, କିନ୍ତୁ ବିଡିଓଙ୍କୁ ଦିନ 10ଟାରୁ ପ୍ରାୟ ଦିନ 3ଟା 2:30 ପର୍ଯ୍ୟନ୍ତ କେହି ଦେଖିବା ପାଇଁ ପାଆନ୍ତି। ସାଧାରଣ ଲୋକ ତାଙ୍କ ଗ୍ରିଭାନ୍ସ ନେଇକି ଆସନ୍ତି, କିନ୍ତୁ ଫେରିଯାଆନ୍ତି। ସେଇ କଥା ମୁଁ ବିଡିଓଙ୍କୁ ପଚାରିଲା ବେଳକୁ ବିଡିଓ ଉତ୍କ୍ଷିପ୍ତ ହେଇକି ତାଙ୍କର ଭୁଲଟାକୁ ଲୁଚିବା ପାଇଁ ଉତ୍କ୍ଷିପ୍ତ ପାଟି କଲେ। ଏହା ପାଇଁ ଚେୟାରମ୍ୟାନ୍ ବି ତାଙ୍କୁ ତାଗିଦ କରିଛନ୍ତି ଏବଂ ସମସ୍ତ PRI ନିନ୍ଦା ପ୍ରସ୍ତାବ ଆଗତ କରିଛନ୍ତି।
କେଉଁ କାମରେ ତାହେଲେ ବିଡିଓ ନିୟୋଜିତ ହେଉଛନ୍ତି?
ବିଡିଓ ତାଙ୍କର 5T କ'ଣ ପ୍ରୋଗ୍ରାମ ଅଛି, 5Tରେ ସବୁବେଳେ ଯେତେବେଳେ ପଚାରିଲେ 5T, 5Tରେ ଯେଉଁଠି ଲାଭ ଅଛି ତାଙ୍କର। ଆଜି କଲେକ୍ଟର ହେଉଛି ପାଣ୍ଡିଆନ ଅଣ୍ଡରରେ, ପାଣ୍ଡିଆନ ଅଣ୍ଡରରେ ହେଉଛନ୍ତି ବିଡିଓ। କାହାକୁ ଜଣେଇବ? ଆଜି ଗୋଟେ ସାଧାରଣ ଆପଣ ଦେଖୁନାହାନ୍ତି, ଆପଣଙ୍କର ଗ୍ରିଭାନ୍ସ ଡେରେ ଆପଣମାନେ ଥିଲେ, ଚେୟାରମ୍ୟାନ୍ ଜାଣିନାହାନ୍ତି, ମୁଖ୍ୟ ହେଉଛି ପଞ୍ଚାୟତ ମୁଖ୍ୟ କିଏ? ଅଧ୍ୟକ୍ଷ ଜାଣିନାହାନ୍ତି ଯେ ଏଠି ଗ୍ରିଭାନ୍ସ ଆଜି ହେଉଛି। ସାଧାରଣ PRI ଜାଣିନାହାନ୍ତି। ସେଠି ବିଡିଓ ତ କିଛି ଆପଣ କଲେକ୍ଟର ତ କିଛି ବିଡିଓ କହିଲେନି। ଆଜି ମୁଁ ସାଧାରଣ କଥାରେ ପଚାରିଲେ କିଏ ଉତ୍ତର ଦେବ? କାହାକୁ ପଚାରିବି? କିଏ ଉତ୍ତର ଦେବ?
ବାରମ୍ବାର।
Bureau report, BE News Odisha.